ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଆଜି ଆସିଛୁ ବଜାର ସପିଂ କରିବା ପାଇଁ। ମୋ ଝିଅର ଜନ୍ମଦିନ ଅଛି, ସେଥିପାଇଁ ଆମେ ମାର୍କେଟ ଆସିଛୁ ଆଜି। ଆଉ କ'ଣ କ'ଣ କିଣୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
पेन टॉप नहीं मांग रहे ना, वो बॉयज वाला मांग रहे हैं।
ମାମା।
बॉयज वाला टी शर्ट आएगी साथ में। टी शर्ट वाले सेट दिखाओ, खाली पैंट नहीं है। खाली पैंट में तीन पीस।
ବର୍ତ୍ତମାନ ଆମେ ଗୋଟେ ସପିଂ ମଲ୍କୁ ଯାଇଛୁ, କିନ୍ତୁ ଏଇଠି ବି ଡ୍ରେସ୍ ପସନ୍ଦ ଆସିଲା ନାହିଁ। ଆମେ ସେଥିପାଇଁ ଆଉ ଗୋଟେ ଦୋକାନକୁ ଯାଇଥିଲୁ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ ସେଠି। ଆଉ ବହୁତ ମାର୍କେଟରେ ଭିଡ଼ ଥିଲେ ନା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ବା ସେଇ ଦୋକାନରେ ହିଁ କରିଥିଲି। ଆଉ ତିନିଟା ଦୋକାନ ବୁଲିଲୁ, ତାପରେ ଯାଇକିରି କପଡ଼ା ଆଣିଛୁ। ବଜାରରୁ ଏବେ ଆମେ ପହଞ୍ଚିଲୁ ଘରକୁ, ମାନେ ରୁମ୍କୁ ଏବେ ପହଞ୍ଚିଲୁ। କ'ଣ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏସବୁ ଅଣା ହେଇଛି ଆଜି। ଆଉ ଏଇଟା ସର୍ଫ ନଥିଲା, ମାନେ କପଡ଼ା ଧୋଇବା ପାଇଁ ସବୁ ସରିଗଲା। ଆଉ ସେଥିପାଇଁ ଏଇଟା ଗୋଟେ ଆଣି ଆସିଛୁ ଘଡ଼ିର ସାବୁନ ଗୁଣ୍ଡ। ଆଉ ଏଇଟା ମୁଁ ହରଡ଼ ଡାଲି କିଲେ ନେଇକି ଆସିଛି, ଡାଲି ବି ସରିଯାଇଛି। ଆଉ ଏଗୁଡ଼ା ମୋ ପାଇଁ କିଛି ଜୁଏଲାରୀ ମୁଁ ନେଇକି ଆସିଛି। ଦେଖନ୍ତୁ କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇକି ଆସିଛି। ଏମିତି ତ ମୋତେ ସୁଟ୍ କରେ ନାହିଁ, ମାନେ ପିନ୍ଧିଲେ ମାନେ କୁଣ୍ଡେଇ ହୁଏ, ତଥାପି ମୁଁ ନେଇକି ଆସିଛି। ବାର୍ଥଡ଼େ ଅଛି ନା ଝିଅର, ସେଥିପାଇଁ ମୁଁ ନେଇକି ଆସିଛି। ରେଡ଼୍ କଲର୍ ଖୋଜୁଥିଲି, କିନ୍ତୁ ରେଡ଼୍ କଲର୍ ନଥିଲା, ଆଉ ସେଥିପାଇଁ ବ୍ଲାକ୍ ଆଉ ଏଇଟା ଗୋଟେ ଗୋଲ୍ଡେନ୍ର ନେଇକି ଆସିଛି ଦୁଇଟା। ଆଉ ଏଇଟା ହେଉଛି ବାଜାଜର ଡାବର ଆମଲାଟା ଲଗାଇବା ପାଇଁ, ଛୋଟଟା ନେଇକି ଆସିଛି, ପରେ ଅଣା ହେବ ବଡ଼। ଆଉ ଏଇଟା ଭୀମ ବି ସରିଯାଇଥିଲା, ସେଥିପାଇଁ ମୁଁ ନେଇକି ଏଇଟା ଆସିଛି ବଡ଼ଟା। ଆଉ ଏଇଟା ଗୁଜିଆ ମେକର୍ ଗୋଟେ ନେଇକି ଦେଖିଲି ବେଳକୁ ନେଇକି ଆସିଛି। ଗୁଜିଆ ମେକର୍ ମୋ ପାଖରେ ନାହିଁ ନା, ଏମିତି ହିଁ ମୁଁ ଖାଲି ବନାଏ ହାତରେ, ସେଥିପାଇଁ ମୁଁ ଗୋଟେ ଦେଖିକି ନେଇକି ଆସିଛି। ଆଉ ଏଇଟା ଅଳେଇଚ ଆଉ ଗୋଟେ ଅଏଲ୍ ନେଇକି ଆସିଛି। ଅଏଲ୍ ବି ସରିଯାଇଛି, ସେଥିପାଇଁ ଅଏଲ୍ଟା ନେଇକି ଆସିଛି। ଆଉ ଝିଅର ଏସବୁ ଚିପ୍ସ। ଆଉ ଏଇଗୁଡ଼ା ଦେଖନ୍ତୁ, ଝିଅ ତ ମାନେ ସେ ସୁଜ୍ ପିନ୍ଧିକି ଚାଲିପାରୁନାହିଁ, ସେଥିପାଇଁ କପଡ଼ା ଆଉ ଉନ୍, ସେଥିପାଇଁ ଏଇଗୁଡ଼ା ନେଇକି ଆସିଛି ଛୋଟ ଝିଅ ପାଇଁ। ଏମିତି ତ ସେ ଚାଲିପାରୁନାହିଁ ଜୋତା ପିନ୍ଧିକି, ଆଉ ଏଗୁଡ଼ା କାଢ଼ି ପିନ୍ଧିବ। ଆଉ ସକ୍ସ ପିନ୍ଧିଲେ ବି ସେ ସକ୍ସ ପିନ୍ଧୁନାହିଁ, ଖୋଲିକି ଫୋପାଡ଼ୁଛି ସକ୍ସ। ତାପରେ ଏଇଟା ବଡ଼ ଝିଅ ଡ୍ରେସ୍, ଦେଖନ୍ତୁ କେମିତି ଲାଗୁଛି, ରେଡ଼୍ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆମକୁ ଦୁଇ ଜଣଙ୍କୁ ଭଲ ଲାଗିଲା, ସେଥିପାଇଁ ଏଇଟା ନେଇ ଆସିଛୁ। ଆଉ ତାର ଏଇଟା ସେଟ୍ଟା, ଏଇଟା ଉପରେ ଭିତରେ ଗୋଟେ ଟି ସାର୍ଟ ଅଛି, ଏଇଟା ଦେଖନ୍ତୁ। ତାପରେ ଏଇଟା କୋଟ୍ ଟାଇପ୍ର ଦେଇଛି, ହ୍ୱାଇଟ୍ ରେଡ଼୍, ପୁରା ତ ରେଡ଼୍ ନୁହଁ, ପୁରା ଗାଢ଼ ରେଡ଼୍ ଯେଉଁ ସେଇଟା। ଆଉ ଏଇଟା ସାନ ଝିଅ ପାଇଁ, ଦେଖନ୍ତୁ କେମିତି ଲାଗୁଛି ସାନ ଝିଅ ପାଇଁ। ଦେଖନ୍ତୁ, ଏଇଟା ସାନ ଝିଅର। ପ୍ୟାଣ୍ଟଟା ବୋଧେ ତାକୁ ବଡ଼ ହେବ, ଆଉ ଛୋଟ ଛୋଟ ପ୍ୟାଣ୍ଟ ମିଳିଲାନି, ସେଥିପାଇଁ ଚେଞ୍ଜ କରିକି ଆଣିଲି। ତଥାପି ଲମ୍ବା ହିଁ ମିଳିଲା, କିଛି କଥା ନାହିଁ, ପିନ୍ଧେ ସେ ତ ବଡ଼ ହେବ ନା। ଏଇଟା ବି ସେଇ ଟାଇପ୍ର ହିଁ ଅଛି, ଭିତରେ ତାର ସେଟ୍ ଦେଇଛି, ମାନେ ଟି ସାର୍ଟ ଗୋଟେ ଦେଇଛି ଭିତରେ ଟି ସାର୍ଟ, ତାପରେ ଉପରେ ଏମିତି କୋଟ୍ ଟାଇପ୍ର ଦେଇଛି କୋଟ୍ଟା, ଏଇଟା ଭଲ ଲାଗିଲା।
ମୁଁ ଭାବିଥିଲି ପ୍ରଥମାଷ୍ଟମୀରେ ଯେମିତି ଏକା ଡ୍ରେସ୍ ଅଣା ହେଇଥିଲା ଦୁଇ ଝିଅଙ୍କ ପାଇଁ, ସେମିତି ଆଜି ବି ସେମିତି ଗୋଟେ କଲର୍ ଆଉ ମାନେ ଗୋଟେ କଲର୍ ହିଁ ଡ୍ରେସ୍ ଆସିବ ବୋଲି ଆମେ ଭାବିଥିଲୁ, କିନ୍ତୁ ମିଳିଲାନି। ଦୋକାନ ଦୁଇ ତିନିଟା, ତିନିଟା ଦୋକାନ ଆମେ ବୁଲିଲୁ, ତଥାପି ମିଳିଲା ନାହିଁ। ଅଲଗା ଅଲଗା ମିଳିଲା। ଲାଷ୍ଟ ବେଳକୁ କେତେ ବୁଲିବା ଛୁଆ ନେଇକି, ଆଉ ନେଇଯିବା ଏଇଗୁଡ଼ା ବୋଲିକି ଭଲ ଲାଗିଲା, ସେଥିପାଇଁ ନେଇକି ଆସିଛୁ। ଆଉ ମିଳିଲା ନାହିଁ, କ'ଣ କରିବା, ଏମିତି ହିଁ ପିନ୍ଧେଇ ଦେବୁ। ତାପରେ ଏଇଗୁଡ଼ା ମୁଁ ଯେଉଁ ଆଣିଛି ସୁଜ୍ ତ, ହଁ, କପଡ଼ା ସୁଜ୍। ଆଉ ଝିଅ କ'ଣ କରୁଛି ନା, ସେ ସକ୍ସ ବି ପିନ୍ଧୁନି। ସକ୍ସ ଖୋଲିକି ତା ତିନି ଚାରି ଚାରି ଯୋଡ଼ି ଖଣ୍ଡେ ମାନେ ମୁଁ ସକ୍ସ ରଖିଛି, ତଥାପି ସେ ପିନ୍ଧେଇଲା ବେଳକୁ ସେ ଖୋଲି ଦେଉଛି ଆଉ କାନ୍ଦୁଛି। ମୁଣ୍ଡରେ କ୍ୟାପ୍ ରଖୁନାହିଁ ଆଉ ପାଦରେ ସେ ସକ୍ସ ରଖୁନାହିଁ। ସେଥିପାଇଁ ମୁଁ ଏଇଗୁଡ଼ା, ଏ ଲେସ୍ ଅଛି ନା, ଦେଖନ୍ତୁ ଲେସ୍ ଅଛି ଆଉ କପଡ଼ାର, ସେଥିପାଇଁ ତା ଏଇଗୁଡ଼ା ନେଇକି ଆସିଛି। ବହୁତ ଥଣ୍ଡା ପଡ଼ୁଛି ଆଉ ଏମିତି ଏଟା ଟାଇଲ୍ସ ଗୁଡ଼ା ବି ବହୁତ ଥଣ୍ଡା ଲାଗୁଛି। କ'ଣ ଏଇଟା ପିନ୍ଧିବ କି? ପିନ୍ଧିବ, ନିଅ। ସେ ଖେଳିବି ବୋଲି କାନ୍ଦୁଛି। ହଁ, ପିନ୍ଧ। ଆଉ ଗୋଟେ ଭଲ ଜିନିଷ ଆଣିଛୁ ଆମେ, କିନ୍ତୁ ସେଇଟା ସରପ୍ରାଇଜ୍ ଅଛି ଆଉ ବାର୍ଥଡେ ଦିନ ଦିଆଯିବ ସେଇଟା ଗିଫ୍ଟ। ଆଉ ସେଥିପାଇଁ ମୁଁ ସେଇଟା ସାଇଡ଼୍ରେ ରଖିଦେଇଛି, ଆଉ ସେଇଟା ଆପଣମାନଙ୍କୁ ଆଜି ଦେଖାଉନି। ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ଦେଖେଇଲି। ବାସ୍, ଆଜି ମୁଁ ରହୁଛି, ଏତିକି ଆଜିକାର ବ୍ଲଗ୍ ଥିଲା। ବାଏ।